ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ବଡ଼ ଖବର, କାହିଁକି ରୁଷିଆ କଲା ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍? ଯେଉଁ ଏୟାର ଷ୍ଟ୍ରାଇକ୍ ଗତକାଲି ନଜରକୁ ଆସିଥିଲା, କାହିଁକି ହେଲା ସେ ଏୟାର ଷ୍ଟ୍ରାଇକ୍? ଆମେରିକା କରିଥିବା ଷଡ଼ଯନ୍ତ୍ରର ବଡ଼ ବଦଲା ନେଇଛି ଏବଂ ଯେଉଁପରି ଭାବରେ ରୁଷୀୟ ସେନା ଅଧିକାରୀ ଏ ସାଂଘାତିକ ଖୁଲାସା କରିଛନ୍ତି, ପୁତିନଙ୍କ ଉପରେ ହୋଇଥିଲା ବଡ଼ ଆଟାକ୍। ପୁତିନଙ୍କ ପ୍ଲେନ୍କୁ ଡ୍ରୋନ୍ ଆଟାକ୍ ଏବଂ ମିସାଇଲ୍ ମାଡ଼ କରାଯାଇଥିଲା। ପୁତିନଙ୍କୁ ଟାର୍ଗେଟ କରି ଉଡ଼ିଲେ ଶହ ଶହ ଡ୍ରୋନ୍, ତା ସହ ଚାଲିଲା ଘନ ଘନ ମିସାଇଲ୍ ମାଡ଼। ୟୁକ୍ରେନ୍ର ଆଟାକ୍ ପଛରେ ଆମେରିକାର ହାତ ଥିବା ନେଇ ଚର୍ଚ୍ଚା ହେଉଛି। ଏହାପରେ ଜୋରଦାର ବଦଲା ନେଲା ରୁଷିଆ। 367ଟି ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଥିଲା ରୁଷିଆ। ୟୁକ୍ରେନ୍ର ବିଭିନ୍ନ ସହରକୁ ଘନ ଘନ ମିସାଇଲ୍ ମାଡ଼ କରାଯାଇଥିଲା। ଯେଉଁପରି ଭାବରେ ପୁତିନଙ୍କୁ ହତ୍ୟା କରିବା ନେଇ ଷଡ଼ଯନ୍ତ୍ର କରାଯାଉଥିଲା ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, କାହିଁକିନା ଗତକାଲି ଘଟଣାକ୍ରମ କିଛି ଏମିତି ଥିଲା ଯେ ରୁଷିଆ ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ଏୟାର ଷ୍ଟ୍ରାଇକ୍ ପରେ ଏ କଥାକୁ ନେଇକି ଟ୍ରମ୍ପ ମଧ୍ୟ ଚର୍ଚ୍ଚା କରିଥିଲେ। ଟ୍ରମ୍ପ ମଧ୍ୟ ଏ କଥାକୁ ନେଇକି ବିବୃତ୍ତି ରଖିଥିଲେ କି ହୁଏତ ପୁତିନ କ୍ରେଜି ହୋଇଯାଇଛନ୍ତି, ଏମିତି କିଛି ଚର୍ଚ୍ଚା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ରୁଷିଆ କାହିଁକି ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ କଲା, ଯେଉଁ ଯୁଦ୍ଧକୁ ଆମେ ବିଗତ 2ରୁ 2.5 ବର୍ଷ ଧରି ଦେଖି ଆସୁଛେ, ଯେଉଁପରି ଭାବରେ ରୁଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି ଏବଂ ସେଇ ଯୁଦ୍ଧରେ କିପରି ବିରାମ ପଡ଼ିପାରିବ ତାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ଆଗ୍ରହ ପ୍ରକାଶ କରିଥିଲେ ତାଙ୍କର ଦ୍ୱିତୀୟ ପାଳିରେ ଏବଂ ଏକଥାକୁ ନେଇ ଉଭୟ ପକ୍ଷ ସହମତ ଥିବା ମଧ୍ୟ ସୂଚନା ଦେଇଥିଲେ। ତେବେ ୟା ଭିତରେ ପ୍ରଶ୍ନ ଆସୁଛି, ରୁଷିଆ କାହିଁକି ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ କଲା? ଆମେରିକା କରିଥିବା ଷଡ଼ଯନ୍ତ୍ରର ବଡ଼ ବଦଲା ଦେଇଛି ରୁଷିଆ, ଏକଥାକୁ ନେଇକି ଚର୍ଚ୍ଚା କରାଯାଉଛି। ଆମେରିକାର କ'ଣ ସେ ଷଡ଼ଯନ୍ତ୍ର? ହୁଏତ ଆମେରିକା ପୁତିନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥାଇପାରେ। ରୁଷୀୟ ସେନା ଅଧିକାରୀ ସାଂଘାତିକ ଖୁଲାସା କରିଛନ୍ତି ଯେ ପୁତିନଙ୍କ ଉପରେ ହିଁ ବଡ଼ ଆଟାକ୍ କରାଯାଇଥିଲା। ପୁତିନଙ୍କ ପ୍ଲେନ୍କୁ ଡ୍ରୋନ୍ ଆଟାକ୍ ଏବଂ ମିସାଇଲ୍ ମାଡ଼ କରାଯାଇଥିଲା। ପୁତିନଙ୍କୁ ଟାର୍ଗେଟ କରି ହିଁ ଉଡ଼ିଥିଲେ ଶହ ଶହ ଡ୍ରୋନ୍, ତା ସହ ଘନ ଘନ ମିସାଇଲ୍ ମାଡ଼ ବି କରାଯାଇଥିଲା। ୟୁକ୍ରେନ୍ର ଆଟାକ୍ ପଛରେ କିଛି ବଡ଼ ଶକ୍ତି ମାନେ ଆମେରିକାର ହାତ ଥିବା ନେଇ ଚର୍ଚ୍ଚା ହେଉଛି। ଏହାପରେ ଜୋରଦାର ବଦଲା ନେଲା ରୁଷିଆ। 367ଟି ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ ଘନ ଘନ କରାଯାଇଥିଲା ରୁଷିଆ ପକ୍ଷରୁ। ତାର ଏଆଇ ଭିଡିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରୁଷିଆର ଏଇ ବଡ଼ ଏୟାର ଷ୍ଟ୍ରାଇକ୍ ପଛର କ'ଣ କାରଣ ହୋଇଥାଇପାରେ? ଏକଥା କୁହାଯାଉଛି, ଯାହା କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ସୂଚନା ରଖୁଛନ୍ତି କି ପୁତିନଙ୍କ ଉପରେ ହିଁ ବଡ଼ ଆଟାକ୍ କରାଯାଇଥିଲା। ତାଙ୍କର ଏୟାର ସ୍ପେସକୁ ଏବଂ ତାଙ୍କର ଯେମିତି ଭାବରେ ହେଲିକପ୍ଟରକୁ ଟାର୍ଗେଟ କରି ବହୁ ମିସାଇଲ ମାଡ଼ କରାଯାଇଥିଲା, ଡ୍ରୋନ୍ ମାଡ଼ କରାଯାଇଥିଲା ଏବଂ ସେ ସବୁରୁ ପ୍ରତିଶୋଧ ନେବା ପାଇଁ, ସେ ସବୁର ବଦଲା ନେବା ପାଇଁ ରୁଷିଆ ତରଫରୁ ୟୁକ୍ରେନ୍ ଉପରେ ଘନ ଘନ ଆଟାକ୍ କରାଯାଇଥିଲା। ୟୁକ୍ରେନ୍ର ବିଭିନ୍ନ ସହରକୁ ଘନ ଘନ ମିସାଇଲ ମାଡ଼ କରାଗଲା। ଯେଉଁ ୟୁକ୍ରେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାର ଛତ୍ରଛାୟା ତଳେ ଆଗକୁ ଯୁଦ୍ଧ ନେଉଥିବାର ଚର୍ଚ୍ଚା ସାମ୍ନାକୁ ଆସିଥିଲା, 2ରୁ 2.5 ବର୍ଷ ଧରି ଯୁଦ୍ଧ ଚାଲି ରହିଛି ଏବଂ ତା ଭିତରେ କେବଳ ୟୁକ୍ରେନ୍ର ଏମିତି କ୍ଷମତା ଥିବା ନେଇକି କେହି ବର୍ତ୍ତମାନ ସନ୍ଦେହ ରଖୁଛନ୍ତି ସମସ୍ତେ, କାହିଁକିନା ୟା ପଛରେ କିଛି ଗୋଟେ ବଡ଼ ଶକ୍ତିର ହାତ ଥିବା ନେଇ ଚର୍ଚ୍ଚା ହେଉଛି ଏବଂ ସେ ବଡ଼ ଶକ୍ତି ହେଉଛି ଆମେରିକା। ଆମେରିକା ହୁଏତ ଷଡ଼ଯନ୍ତ୍ର କରିଥାଇପାରେ ପୁତିନକୁ ମାରିବା ପାଇଁ, ଏମିତି କିଛି ବର୍ତ୍ତମାନ ଅନୁମାନ କରାଯାଉଛି ଏବଂ ଯାହାର ବଦଲା ବର୍ତ୍ତମାନ ପୁତିନ ଏବଂ ରୁଷିଆ ନେଇଛି ୟୁକ୍ରେନ୍ ଠାରୁ। ୟୁକ୍ରେନ୍ର ବିଭିନ୍ନ ସହରକୁ ଘନ ଘନ ମିସାଇଲ ମାଡ଼ କରାଯାଇଛି ଏବଂ ରୁଷିଆର ଏଇ ଯୋଉ ଟାର୍ଗେଟ ରହିଲା, ସେ ଟାର୍ଗେଟକୁ ମଧ୍ୟ ନିଜେ ଡୋନାଲ୍ଡ ଟ୍ରମ୍ପ ନିନ୍ଦା କରିଛନ୍ତି। ତେବେ ଯେମିତି ଭାବରେ ଘନ ଘନ ମିସାଇଲ ମାଡ଼ କରାଯାଇଛି, 367ଟି ମିସାଇଲ ମାଡ଼ କରାଯାଇଥିଲା, ତାକୁ ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କ୍ରେଜି ବୋଲି ମଧ୍ୟ କହିଛନ୍ତି ପୁତିନକୁ। ଆମେ ନେଇକି ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ବିକ୍ରମ ଆମ ସହଯୋଗୀ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, 4 ଦିନ 400 ଡ୍ରୋନ୍ ଆକ୍ରମଣ ଏବଂ ଅନ୍ୟପକ୍ଷରେ ଗୋଟିଏ ଦିନ 367 ଡ୍ରୋନ୍ ଆକ୍ରମଣର ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛେ, ପୁତିନଙ୍କର ଏମିତି ଟାର୍ଗେଟ କରିବା ପଛରେ ରୁଷିଆ ଏମିତି ହଠାତ୍ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେବା ପଛରେ ଏତେ ବଡ଼ ଗୋଟେ ଖୁଲାସା ଯାହା ସାମ୍ନାକୁ ଆସୁଛି, ତାକୁ ନେଇ ତଥ୍ୟ କ'ଣ?
ଦେଖନ୍ତୁ, ଯାହା ୱାଇ ଦାସ୍କିନ୍, ଯିଏକି ରୁଷିଆନ ଆର୍ମିର ଜଣେ କମାଣ୍ଡର, ସିଏ ଯାହା ଦାବି କରିଛନ୍ତି ବା ସିଏ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଅତି ସାଂଘାତିକ ଅଭିଯୋଗ। ସେ ଅଭିଯୋଗ ହେଉଛି ଯେ ପୁତିନକୁ ମାରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା, ୟୁକ୍ରେନ୍ ଆଟାକ୍ କରିଥିଲା, କିନ୍ତୁ ସେ ଷଡ଼ଯନ୍ତ୍ର କରିଥିଲା ଆମେରିକା। ଗୋଟେ ପଟେ କଥାବାର୍ତ୍ତା, ଆଉ ଗୋଟେ ପଟେ ମାରିବା ପାଇଁ ଉଦ୍ୟମ। ତେଣୁ ୟାକୁ ନେଇକରି ସେ ଗୋଟେ ବଡ଼ ଖୁଲାସା କରିଛନ୍ତି। ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କିଛି ଭିଡ଼ିଓ ପ୍ରସ୍ତୁତ କରିଛୁ। ଇଏ ହେଉଛି ପୁତିନଙ୍କର ଚପର ଏବଂ ପୁତିନଙ୍କର ଚପର ଯେତେବେଳେ ଯାଉଥିଲା ଗୋଟେ ଫ୍ରଣ୍ଟ ବେସ୍ରେ ଅନୁଧ୍ୟାନ କରିବା ପାଇଁ, ପୁତିନକୁ ଧରି ଉଡ଼ାଣ କରିଥିଲା। ପୁତିନ ବସିଥିଲେ। ଏହି ସମୟରେ ବିଭିନ୍ନ ଡ୍ରୋନ୍ ଆସିଥିଲା ତାଙ୍କ ଚପର ଆଡ଼କୁ ଏବଂ ଏ ଡ୍ରୋନ୍ ଗୁଡ଼ିକ ତାଙ୍କୁ ଆଟାକ୍ କରିଥିଲା। ଖାଲି ସେତିକି ନୁହେଁ, ଡ୍ରୋନ୍ରୁ କିଛି ମିସାଇଲ୍ ମାଡ଼ ମଧ୍ୟ ହୋଇଥିଲା। ଆପଣ ଦେଖୁଥିବେ ଯେଉଁ ମିସାଇଲ୍ ମାଡ଼ ହୋଇଥିଲା ଏବଂ ଏହା ଫଳରେ ପୁତିନଙ୍କର ଯେଉଁ ଚପର ସେ ବୁଲିକିରି ପଳେଇଥିଲା। ପଳେଇଯିବା ଫଳରେ ଗୋଟେ ସୁରକ୍ଷିତ ସ୍ଥାନରେ ସେ ଲ୍ୟାଣ୍ଡିଂ କରାଗଲା ତାକୁ ଏବଂ ମିସାଇଲ୍ ମାଡ଼ରୁ ରକ୍ଷା କରାଗଲା। ପୁତିନ ଅଳ୍ପକେ ରକ୍ଷା ପାଇଗଲେ ଏବଂ ପୁତିନ ଏଇ ଯେଉଁ ରକ୍ଷା ପାଇଗଲେ, ସେଥିରେ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ରୁଷିଆନ ମିଲିଟାରୀକୁ। ରୁଷିଆନ ମିଲିଟାରୀର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସେମାନେ ଡ୍ରୋନ୍ ଗୁଡ଼ିକୁ ନ୍ୟୁଟ୍ରାଲାଇଜ୍ କରିଥିଲେ। ପାଖାପାଖି 400 ଡ୍ରୋନ୍ ପୁତିନକୁ ଟାର୍ଗେଟ କରିକିରି ମରାଯାଇଥିଲା ଏବଂ ଚପରକୁ ମଧ୍ୟ ମିସାଇଲ୍ ମାଡ଼ କରାଯାଇଥିଲା। ଚିନ୍ତା କରନ୍ତୁ, ଯଦି ଗୋଟିଏ ମିସାଇଲ୍ ପୁତିନଙ୍କ ଦେହରେ ବାଜିଥାନ୍ତା, ତାଙ୍କ ଚପର ଦେହରେ ବାଜିଥାନ୍ତା, ତାହେଲେ ପୁତିନ ବର୍ତ୍ତମାନ ନଥାନ୍ତେ। ଏ କଥା କହୁଛନ୍ତି ଦାସ୍କିନ୍, ଯିଏକି ରୁଷିଆନ ମିଲିଟାରୀର ଜଣେ ଟପ୍ କମାଣ୍ଡର। ତାଙ୍କ କହିବା କଥା, ଏ ଷଡ଼ଯନ୍ତ୍ର ପଛରେ ଆମେରିକାର ହାତ ଅଛି। ୟାକୁ ନେଇକରି ବର୍ତ୍ତମାନ ପୁରା ବିଶ୍ୱର ରାଜନୀତି ଗରମ ହୋଇଛି ଏବଂ କୁହାଯାଉଛି ଯୋଉ ଟକ୍ ରୁଷିଆ ଆଉ ୟୁକ୍ରେନ ଭିତରେ ହେବାର ଥିଲା, ଯାହା ଫେଲୁଅର ହେଲା, ତା ପଛରେ ବି ଏଇ କାରଣ ଅଛି। ଏବଂ ରୁଷିଆ ଯୋଉ ଜୋରଦାର ଆଟାକ୍ କରିଛି, ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ମିଲିଟାରୀ ଆଟାକ୍ କରିଛି, ଏୟାର ଷ୍ଟ୍ରାଇକ୍ କରିଛି, ଯୋଉଥିରେ 367 ଡ୍ରୋନ୍ ବା ମିସାଇଲ୍ ମାଡ଼ କରିଛି, ସେଥିରେ ତାହା ହେଉଛି ଏଇ ଘଟଣାର ବଦଲା, ବାସ୍ତବରେ ଏଇ ଘଟଣାର ବଦଲା ବୋଲି କୁହାଯାଉଛି।
କୁହାଯାଉଛି, ବିଲକୁଲ। ବିକ୍ରମ, ଅଧିକ ଚର୍ଚ୍ଚା କରିବା, କିନ୍ତୁ ଆମ ସହିତ ବର୍ତ୍ତମାନ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି ଫୋନ।